ଆଜି ବସିପାରେ କେନ୍ଦ୍ର କ୍ୟାବିନେଟ ବୈଠକ। ଏହି ବୈଠକରେ ଗୃହୀତ ହୋଇପାରେ ନୂଆ ଆୟକର ବିଲ୍। ୨୦୨୫-୨୬ କେନ୍ଦ୍ର ବଜେଟ ଆଗତ ବେଳେ ଏହି ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ବ୍ୟାପକ କର ସଂସ୍କାର ନିମନ୍ତେ ଏହି ବିଲ୍ ଉଦ୍ଦିଷ୍ଟ। ଏହାସହ ପ୍ରସ୍ତାବିତ ପ୍ରତ୍ୟକ୍ଷ କର ବ୍ୟବସ୍ଥାରେ ବର୍ତ୍ତମାନର କର ବ୍ୟବସ୍ଥାକୁ ସାମଗ୍ରିକ ଭାବେ ପରିବର୍ତ୍ତନ କରିବା ଲାଗି ଏହି ବିଲ୍ ଉଦ୍ଦିଷ୍ଟ। ଯଦି କେନ୍ଦ୍ର କ୍ୟାବିନେଟରେ ଏହି ବିଲ୍ ଗୃହୀତ ହେଲା, ତେବେ ତାହାକୁ ଚଳିତ ଅଧିବେଶନରେ ଲୋକସଭାରେ ଆଗତ ହେବ। ଦେଶରେ କର ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବା ଲାଗି କେନ୍ଦ୍ର ସରକାର ଏହି ବିଲ୍ ଜରିଆରେ ପଦକ୍ଷେପ ନେବେ। ଏହାସହ କର ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଲାଗି ଚାଲିଥିବା ପ୍ରକ୍ରିୟାରେ ଏହି ବିଲ୍ ସହାୟକ ହେବ। ଅଧିକ ଆଲୋଚନା ଓ ରହିଥିବା ବ୍ୟବସ୍ଥାଗୁଡ଼ିକ ସମ୍ପର୍କରେ ଅଧିକ ପର୍ଯ୍ୟାଲୋଚନା ଲାଗି ଏହି ବିଲ୍କୁ ଏକ ଷ୍ଟାଣ୍ଡିଂ କମିଟିକୁ ପଠାଯିବାର ସମ୍ଭାବନା ରହିଛି। ଏହି ବିଲ୍ରେ କୌଣସି ନୂଆ କର ବ୍ୟବସ୍ଥା ରହିନାହିଁ। କେବଳ କର ନିୟମକୁ ସରଳୀକରଣ ଲାଗି ଏହା ଉଦ୍ଦିଷ୍ଟ। କରଦାତାଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ଲାଗି ବିଲ୍ରେ ବ୍ୟବସ୍ଥା ରହିଛି। ଏହାସହ କର ବ୍ୟବସ୍ଥା ମଧ୍ୟରେ କରଦାତାଙ୍କୁ ଅଧିକ ସହାୟତା ଦେବ ଲାଗି ସରକାର ଆଗ୍ରହୀ ଥିବାରୁ ଏହି ବିଲ୍ରେ ସେଥିପ୍ରତି ଧ୍ୟାନ ଦିଆଯାଇଛି।